ସବୁ ମାସ ଭିତରେ କାର୍ତ୍ତିକ ମାସ ହେଉଛି ଧର୍ମପରାୟଣ ମାସ। ମାସ ଭିତରେ ଅଛି ପୁଣି ପଞ୍ଚୁକ। ମାସ ତମାମ କାର୍ତ୍ତିକ ବ୍ରତ ତଥା ତୁଳସୀ ଚଉରା ମୂଳରେ ପୂଜା କରି କାର୍ତ୍ତିକ ମାହାତ୍ମ୍ୟ ପଠନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବିଭିନ୍ନ ଘରମାନଙ୍କ ଅଗଣାରେ ସୁନ୍ଦର ଭାବରେ ଝୋଟି ଚିତାର ସୁନ୍ଦର ଚିତ୍ର ଦେଖିବାକୁ ମିଳିଥାଏ ଏହି ମାସ ସାରା। ରବିବାର କେଦାରଗୌରୀ ପୁଣି ପୂଜା ପାଇଥିଲେ। ପୂଜକ ପୂରାଣ ପଠନ କରିଥିଲେ। ଚଉରା ମୂଳରେ ସୁନ୍ଦର ଝୋଟି। ସୋମବାର ସକାଳେ କାର୍ତ୍ତିକ ପୂର୍ଣ୍ଣିମା। କିନ୍ତୁ କୋଭିଡ କଟକଣା ଥିବା ଯୋଗୁଁ ଏଥର ଧବଳେଶ୍ଵର ମନ୍ଦିର ପାଖ ଦେଓବନ୍ଦରେ ଡଙ୍ଗା ଭସାଣ ବହୁତ କମ୍ ଦିଶୁଥିଲା, ନହେଲେ ଡଙ୍ଗାରେ ପୁରି ଉଠିଥିଲା ଏହି ଦେଵନ୍ଧ। ସେହିପରି ଟିଟିଲାଗଡ ବେଲଗାଁ ରାସ୍ତା କଡ଼ରେ ଥିବା ଝାଡଦେଵନ୍ଧ ମନ୍ଦିର ବାହାରେ ଭକ୍ତ ପୂଜାର୍ଚ୍ଚନା କରି ବିନା ଦର୍ଶନରେ ଫେରିଥିଲେ। ରଘୁନାଥ ପଡ଼ା ରାଧାକୃଷ୍ଣ ମନ୍ଦିର ବନ୍ଦ, କିନ୍ତୁ ରୀତିନୀତି ଅନୁସାରେ ପୂଜା ସାଙ୍ଗକୁ ଅତି ସୁନ୍ଦର ଫୁଲରେ ସଜା ହୋଇଥିଲା ମନ୍ଦିର, କିନ୍ତୁ ଭକ୍ତ ଶୂନ୍ୟ। ଭଗବାନ ଏବଂ ଭକ୍ତଙ୍କ ମିଳନ ହୋଇପାରୁନି। ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। ବାକି ସବୁ ପ୍ରଭୁଙ୍କ ମାୟା। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।